ଆସନ୍ତାକାଲି ହେଉଛି 15 ତାରିଖ, ଅଗଷ୍ଟ 15 ତାରିଖ। ଆମେରିକାର ଆଲାସ୍କାରେ ପୁଟିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଗୋଟିଏ ବୈଠକ ଅଛି। ଗତକାଲି ଅର୍ଥାତ୍ ବୁଧବାର ଦିନ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଭର୍ଚୁଆଲ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଡୋନାଲ୍ଡ ଟ୍ରମ୍ପ ସାମିଲ ଥିଲେ, ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ନେତା ମଧ୍ୟ ସେଥିରେ ଥିଲେ ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଥିଲେ। ଏହି ବୈଠକରେ ୟୁରୋପୀୟ ରାଷ୍ଟ୍ରର ନେତାମାନେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପକାଉଥିଲେ ଯେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 15 ତାରିଖ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ଯେଉଁ ବୈଠକ ରହିଛି, ସେ ବୈଠକ ହେଉଛି ଯେ ରୁଷ ଏବଂ ୟୁକ୍ରେନର ଯୁଦ୍ଧରେ କୋଭଳି ଭାବେ ପୂର୍ଣ୍ଣ ବିରାମ ପଡ଼ିବ। ଏବଂ ୟୁରୋପୀୟ ରାଷ୍ଟ୍ରର ନେତାମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପକାଉଛନ୍ତି ଯେ ଯଦି ଆପଣ କୌଣସି ନିର୍ଣ୍ଣୟରେ ପହଞ୍ଚୁଛନ୍ତି, ଏ ନିର୍ଣ୍ଣୟ ପରେ ଯଦି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ ହେଉଛି, ତାହେଲେ ଏହା ଭଲ କଥା, କିନ୍ତୁ ଏଇ ଆପଣଙ୍କର ନିର୍ଣ୍ଣୟରେ ୟୁକ୍ରେନକୁ ଯେମିତି କୌଣସି କ୍ଷତି ନ ପହଞ୍ଚୁ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସ୍ ବ୍ରିଫିଂ ଦେଉଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ସମୟରେ ସେ କହିଥିଲେ ଯଦି ଆସନ୍ତାକାଲି ଅଗଷ୍ଟ 15ରେ ଯେଉଁ ମିଟିଂ ଅଛି ପୁତିନ ଏବଂ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ, ପୁଟିନ ଯଦି ରାଜି ନ ହୁଅନ୍ତି ଯୁଦ୍ଧ ବିରାମ ପାଇଁ, ତାହେଲେ ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଗଷ୍ଟ 15 ତାରିଖରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୈଠକ ରହିଛି, ଯେଉଁ ବୈଠକ ରୁଷ ଏବଂ ୟୁକ୍ରେନର ଯୁଦ୍ଧରେ ଅନ୍ତ ଆଣିବା ପାଇଁ ରହିଛି। ଡୋନାଲ୍ଡ ଟ୍ରମ୍ପ ଅନେକ ଥର ରୁଷକୁ ଚେତାବନୀ ଦେଇଥିଲେ ମଧ୍ୟ ରୁଷ ସେଇ ଡେଡଲାଇନକୁ ମାନି ନାହିଁ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ବୈଠକର ଆୟୋଜନ କରିଛନ୍ତି, ଯାହା ଆଲାସ୍କାରେ ହେବ। ଏବଂ କୁହାଯାଉଛି ଯେ ରୁଷ ଏଇ କଥାରେ ଅଡ଼ି ବସିବ ଯେ ୟୁକ୍ରେନର କିଛି ସହର ରୁଷ ନିଜ ଅଧୀନକୁ ନେବା ପାଇଁ ଚାହିଁବ ଏବଂ କ୍ରିମିଆକୁ ମଧ୍ୟ ନିଜ ଅଧୀନରେ ନେବା ପାଇଁ ଚାହିଁବ। ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ସିଧାସଳଖ କହିଲେ ଯେ ସେ ୟୁକ୍ରେନର ଭୂମିରୁ ଇଞ୍ଚେ ହେଲେ ଭୂମି ବା ଇଞ୍ଚେ ହେଲେ ଜମି ରୁଷକୁ ଦେବେ ନାହିଁ। ରୁଷ ପକ୍ଷରୁ ଏକଥା ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ଭିତରେ ବୈଠକ ହେବ, ଏହି ବୈଠକରେ ପୁତିନ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଅନେକ କିଛି ସର୍ତ୍ତ ରଖିପାରନ୍ତି ଏବଂ ଏ ସର୍ତ୍ତ ଗୁଡ଼ିକ ଭିତରୁ ପ୍ରମୁଖ ସର୍ତ୍ତ ହେଉଛି ଯେ ରୁଷ ୟୁକ୍ରେନର କିଛି ସହରକୁ ନିଜ ସୀମା ଭିତରକୁ ନେବ ଏବଂ ୟୁକ୍ରେନ ନାଟୋରେ ସାମିଲ ହେବ ନାହିଁ। ଇଏ ହେଉଛି ଅନେକ ପ୍ରମୁଖ କଥା, ଯାହାକୁ ଦୃଷ୍ଟିରେ ରଖି ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। କାରଣ ଆଗରୁ ଡୋନାଲ୍ଡ ଟ୍ରମ୍ପ ଏ ସୂଚନା ଦେଇଛନ୍ତି ଯେ ୟୁକ୍ରେନକୁ ମଧ୍ୟ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଏବଂ ୟୁକ୍ରେନରେ ମଧ୍ୟ ଏ ଚର୍ଚ୍ଚା ହେଉଛି ଯେ ଆମେରିକା ରୁଷ ଆଗରେ ମୁଣ୍ଡ ନୁଆଇ ଦେଇଛି, ରୁଷ ଯେଉଁ ସର୍ତ୍ତ କଥା କହୁଛି ଆମେରିକା ତାକୁ ମାନି ନେଇଛି ଏବଂ ଆମେରିକା ମୁହଁରୁ ନିଜ କଥା ରୁଷ ରଖିବା ପାଇଁ ଚାହୁଁଛି। ଯେତେବେଳେ ୟୁକ୍ରେନ ଏ ସର୍ତ୍ତରେ ରାଜି ନ ହେବ, ଠିକ୍ ସେଇ ସମୟରେ ରୁଷ କହିବ ଯେ ଆମେରିକାର କଥା ୟୁକ୍ରେନ ମାନିଲା ନାହିଁ। ଏଇଭଳି ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। କାଲିର ଏ ମିଟିଂ ଉପରେ ମଧ୍ୟ ଭାରତର ନଜର ରହିବ, କାରଣ ଯେଉଁଭଳି ଭାବେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ପରେ ଟାରିଫ ଲଦି ଚାଲିଛନ୍ତି, ଅଗଷ୍ଟ 27ରୁ ଏ ଟାରିଫ 50%ରେ ଯାଇ ପହଞ୍ଚିଯିବ। କିନ୍ତୁ ତା ପୂର୍ବରୁ ଅଗଷ୍ଟ 15 ତାରିଖ ଆସନ୍ତାକାଲି ଯେଉଁ ବୈଠକ ରହିଛି, ତା ଉପରେ ମଧ୍ୟ ଭାରତର ନଜର ରହିବ। ଯଦି ଇଏ ଶାନ୍ତିପୂର୍ଣ୍ଣ ସମାଧାନ ହେଇଯାଏ ଏବଂ ପୁତିନ ଯଦି ରାଜି ହୋଇଯାଆନ୍ତି ଯୁଦ୍ଧ ବିରାମ ପାଇଁ, ରୁଷ ୟୁକ୍ରେନର ଯୁଦ୍ଧ ବନ୍ଦ ହେଇଯାଏ, ତାହେଲେ ସମ୍ଭବତଃ ଟ୍ୟାରିଫ କମିଯାଇପାରେ ଭାରତ ଉପରେ। କିନ୍ତୁ ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଦୃଷ୍ଟିରେ ରଖିବା, ଯଦି ଆମେରିକାର କଥାରେ ରୁଷ ରାଜି ହେଇଯାଏ, ରୁଷ ୟୁକ୍ରେନ ଯୁଦ୍ଧ ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିବାରେ ସଫଳ ହୁଅନ୍ତି, ତାହେଲେ ସେ ରୁଷ ସାମ୍ନାରେ ଆଉ ଗୋଟିଏ ସର୍ତ୍ତ ରଖିପାରନ୍ତି ଯେ ରୁଷ ଭାରତକୁ କମ୍ ଅଶୋଧିତ ତୈଳ ରପ୍ତାନି କରୁ ଏବଂ ଯୁଦ୍ଧ ଅସ୍ତ୍ରଶସ୍ତ୍ର ରପ୍ତାନିର ଯେଉଁ ପରିମାଣ ରହିଛି ବା ଭାରତ ଯେଉଁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ରୁଷ ଠାରୁ କିଣୁଛି, ତାର ପରିମାଣକୁ କମେଇ ଦେବା ପାଇଁ ମଧ୍ୟ ଇଏ ଗୋଟିଏ ଚୁକ୍ତି କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପ ପୁତିନଙ୍କ ଆଗରେ ଆଉ ଗୋଟିଏ ସର୍ତ୍ତ ରଖିପାରନ୍ତି, ଯାହାଫଳରେ କି ଆମେରିକାକୁ ଫାଇଦା ହେବ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଯେଉଁଥିପାଇଁ ପୃଥିବୀରେ କେଉଁଠି ବି ଯୁଦ୍ଧ ହେଲେ ଆମେରିକା ମୁଣ୍ଡ ଖେଳଉଛି ଏବଂ ସମସ୍ତଙ୍କୁ ଟାରିଫର ଧମକ, ବିଜନେସର ଧମକ ଦେଇ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରୁଛନ୍ତି, ଯାହାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ପୁତିନ ରାଜି ନ ହୁଅନ୍ତି, ତାହେଲେ ଡୋନାଲ୍ଡ ଟ୍ରମ୍ପ କହିସାରିଲେଣି ଯେ ପରିଣାମ ବହୁତ ଭୟଙ୍କର ହେବ। ଅର୍ଥାତ୍ ଆମେ ଏକଥା ଆକଳନ କରିବା ଯେ ଭାରତ ତାର ପାରମ୍ପରିକ ସହଯୋଗୀ ରୁଷ ବୋଲି କହିସାରିଛି। ରୁଷ ଠାରୁ ତେଲ କ୍ରୟ ବା ଅଶୋଧିତ ତେଲ କ୍ରୟ ମଧ୍ୟ ଲଗାତାର ଭାବେ ଜାରି ରହିଛି, ଭାରତ କିଣୁଛି, ଯେଉଁଥିପାଇଁ ଆମେରିକାକୁ ଅଡ଼ୁଆ ହେଉଛି। ଭାରତ ଉପରେ ଟାରିଫ ପରେ ଟାରିଫ ଲଦି ଚାଲିଛି ଏବଂ ଆମେରିକା ଏକଥା କହୁଛି ଯେ ରୁଷ ୟୁକ୍ରେନର ୱାର ଫଳରେ ୟୁକ୍ରେନରେ ଯେଉଁ ଏତେ ଲୋକଙ୍କର ମୃତ୍ୟୁ ହେଉଛି ବା ୟୁକ୍ରେନରେ ଯେଉଁଭଳି ଭାବେ ଲୋକ ରୁଷର ଆକ୍ରମଣରେ ମୃତ୍ୟୁ ଲାଭ କରୁଛନ୍ତି, ସେଥିପାଇଁ ଭାରତକୁ କୌଣସି ଫରକ ପଡ଼ୁନି, କାରଣ ଭାରତ ଅର୍ଥନୀତି ସ୍ତରରେ ରୁଷକୁ ସାହାଯ୍ୟ କରୁଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆମେରିକା ପୃଥିବୀରେ କ'ଣ କରିଛି, ତାର ଚିତ୍ର ସମସ୍ତେ ଦେଖିଛନ୍ତି। ଭିଏତନାମର ଯୁଦ୍ଧ ହେଉ କିମ୍ବା ଏଇ ଏବେ ଇରାନ ଭିତରେ କିଭଳି ଭାବେ ପ୍ରବେଶ କରି ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଥିଲା, ଅବୈଧ ହିସାବରେ ଆମେ କହିପାରିବା ଯେ ଆମେରିକା ପ୍ରବେଶ କଲା ଏବଂ ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ିକ ଫୋର୍ଦୋ, ନତାନ୍ସକୁ ଧ୍ୱଂସ କଲା। ପୃଥିବୀର ଅନେକ ଦେଶ ରହିଛି ଯେଉଁଠି ଆମେରିକା ଧ୍ୱଂସଲୀଳା କରିଛି ଏବଂ ଭାରତ ପାଇଁ ଆତଙ୍କବାଦୀ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ସେମାନେ ଅନେକ ଜୀବନ ନେଇଛନ୍ତି। ଏହି ଆତଙ୍କବାଦୀଙ୍କ ସୃଷ୍ଟି ପଛରେ ଆମେରିକା ମଧ୍ୟ ରହିଛି ଏବଂ ଆମେରିକାର ମାଟିରୁ ଆସିଫ ମୁନିର ମଧ୍ୟ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି। ଯେଉଁ ଆମେରିକା ଭାରତକୁ କହୁଛି ଯେ ୟୁକ୍ରେନରେ ଲୋକଙ୍କର ମୃତ୍ୟୁ ହେଉଛି, ସେଥିପାଇଁ ଭାରତର ଚିନ୍ତା ନାହିଁ, ଆମର ମଧ୍ୟ ସେଇ ଆମେରିକାକୁ ପ୍ରଶ୍ନ, ପୃଥିବୀରେ ଅନେକ ଜାଗାରେ ଧ୍ୱଂସଲୀଳା ଚାଲିଛି ଯାହା ପଛରେ ଆମେରିକାର ହାତ ରହିଛି ଏବଂ ନେଟିଭ ଆମେରିକାନ ମାନଙ୍କୁ ମଧ୍ୟ ଆମେରିକାରେ ଅନେକ କଷ୍ଟ ସହିବା ପାଇଁ ପଡୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବେ ଏହା ବିଷୟରେ ଚିନ୍ତା କରିଛନ୍ତି କି? କିନ୍ତୁ ହଁ, ଯଦି ଏ ଯୁଦ୍ଧ ବନ୍ଦ ନ ହୁଏ, ତାହେଲେ ଭାରତ ଉପରେ ଅତ୍ୟଧିକ ଟ୍ୟାରିଫ ଲଦି ପାରନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆହୁରି କଟକଣା ମଧ୍ୟ କଷି ପାରନ୍ତି। ରୁଷ ଉପରେ ମଧ୍ୟ କଟକଣା ବଢ଼େଇ ଦିଆଯାଇପାରେ, କାରଣ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଲଗାତାର ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଯଦି ଏ ଚୁକ୍ତି ସ୍ୱାକ୍ଷରିତ ହୋଇଯାଏ, ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ ହେଇଯାଏ, ତାହେଲେ ଭଲ କଥା। କିନ୍ତୁ ଏଇ ଚୁକ୍ତିରେ, ଏଇ ସ୍ୱାକ୍ଷରରେ, ଏଇ ଶାନ୍ତି ବାର୍ତ୍ତାରେ ଯେମିତି ୟୁକ୍ରେନର କୌଣସି କ୍ଷୟକ୍ଷତି ନ ହୁଏ, ୟୁକ୍ରେନକୁ ଯେମିତି କୌଣସି ଲସ୍ ସହିବା ପାଇଁ ନ ପଡ଼େ। ଜେଲେନ୍ସ୍କି କହିସାରିଛନ୍ତି ଯେ ମୁଁ ଇଞ୍ଚେ ହେଲେ ୟୁକ୍ରେନର ଭୂମି ରୁଷକୁ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ରୁଷର ଯେଉଁ ଇଚ୍ଛା ଅଛି, ରୁଷ ଯାହା ଆକଳନ କରୁଛି, ରୁଷର ଯେଉଁ ଆଶା ରହିଛି, ରୁଷ ଚାହୁଁଛି ଯେ ରୁଷ ୟୁକ୍ରେନର କିଛି ସହରକୁ ନିଜ ଅଧୀନକୁ ନେବ ଏବଂ ୟୁକ୍ରେନ ନାଟୋର ଯେଉଁ ସଦସ୍ୟ ଦେଶଗୁଡ଼ିକ ରହିଛନ୍ତି ତା ଭିତରେ କୋଭଳି ଭାବେ ସାମିଲ ନ ହେବ। ଇଏ ଦୁଇଟି ପ୍ରମୁଖ ଉଦ୍ଦେଶ୍ୟ ରହିପାରେ ପୁତିନଙ୍କର। କିନ୍ତୁ ଯାହା ବି ହଉ, କାଲି ଉପରେ ନଜର ରହିବ, କାରଣ ଆଲାସ୍କାରେ ମିଟିଂ ଅଛି। ଆଲାସ୍କା ଆଗରୁ ରୁଷର ଅଞ୍ଚଳରେ ଥିଲା ବା ରୁଷ ଅଧୀନରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆମେରିକାକୁ ରୁଷ ବିକି ଦେଇଥିଲା। ଶାନ୍ତି ବାର୍ତ୍ତା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ବୋଲି କୁହାଯାଉଛି। ପ୍ରେସ୍ ଠାରୁ ଦୂରରେ ଇଏ ରୁଷ ଏବଂ ଆମେରିକାର ମଧ୍ୟବର୍ତ୍ତୀ ସ୍ଥାନ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହେବ, ଯେଉଁଥିପାଇଁ ଆଲାସ୍କାରେ ମିଟିଂ ରଖାଯାଇଛି। ଆଲାସ୍କାର ଏହି ମିଟିଂ ଉପରେ ଭାରତର ମଧ୍ୟ ନଜର ରହିଛି, କାରଣ ଯେଉଁଭଳି ଭାବେ ଟ୍ୟାରିଫ ଉପରେ ଟ୍ୟାରିଫ ଲଦି ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଅପରପକ୍ଷରେ ପାକିସ୍ତାନ ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଦରଦୀ ମନୋଭାବ, ବିଏଲ୍ଏକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିବା, ଆସିଫ ମୁନିର ଏବଂ ପାକିସ୍ତାନକୁ ଏତେ ସାହସ ଦେବା ଯେ ଆମେରିକାର ଭୂମିରୁ ଠିଆ ହୋଇ ଆସିଫ ମୁନିର ଭାରତକୁ ଧମକ ଦେବା ଏବଂ ଖ୍ୱାଜା ଆସିଫ, ଶେହବାଜ ଶରୀଫ, ବିଲାୱଲ ଭୁଟ୍ଟୋ ପାକିସ୍ତାନରୁ ରହି ଭାରତ ଉପରେ ଆକ୍ରମଣ କରିବାର ଧମକ ଦେବା, ଯେଉଁ ଦେଶର ଅର୍ଥନୀତି ଏତେ ଦୁର୍ବଳ, ଯୁଦ୍ଧ ପାଇଁ ସେମାନେ ଅଣ୍ଟା ଭିଡ଼ିବା, ଏହାରି ପଛରେ କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ପାକିସ୍ତାନ ପ୍ରେମ ଏବଂ ଆମେରିକାର ଆସିଫ ମୁନିରଙ୍କ ପ୍ରେମ ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ଆସନ୍ତାକାଲି ଯେଉଁ ବୈଠକ ହେବ, ଏ ବୈଠକରେ ଯଦି ପୁଟିନ ରାଜି ନ ହୁଅନ୍ତି, ତାହେଲେ ଟ୍ରମ୍ପ କହୁଛନ୍ତି ପରିସ୍ଥିତି ଭୟଙ୍କର ହେବ। କିନ୍ତୁ ପୁତିନ, ଯିଏ ଦୀର୍ଘ 3.5 ବର୍ଷ ହେବ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଲଢ଼ୁଛନ୍ତି, ୟୁରୋପର ରାଷ୍ଟ୍ର ସମୂହ ଗୁଡ଼ିକ ଅନେକ କଟକଣା ଜାରି କରିଛନ୍ତି, ତାପରେ ମଧ୍ୟ ରୁଷ ଲଗାତାର ଭାବେ ଲଢ଼ି ଚାଲିଛି। ରୁଷ ଭାରତର ସମ୍ପର୍କ ମଧ୍ୟ ଅନେକ ଦିନର ପୁରୁଣା। ଏଭଳି ସ୍ଥିତିରେ ରୁଷ କମ୍ ଦରରେ ଅଶୋଧିତ ତୈଳ ଭାରତକୁ ଦେଉଛି ଏବଂ ଯାହାଫଳରେ ରୁଷ ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିଛି। ଭାରତ ରୁଷ ଭିତରେ ଅନେକ ପୁରୁଣା ସହଯୋଗ ମଧ୍ୟ ରହିଛି, ବନ୍ଧୁଗତ ସମ୍ପର୍କ ରହିଛି। ଇଏ ପୁରା ତମାମ ଦିଗ ବିଷୟରେ ମୁଁ ଆଲୋଚନା କରୁଥିଲି। ଗୋଟିଏ ପଟେ ମିଟିଂ ହେବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି, ଅନ୍ୟପଟେ ୟୁରୋପୀୟ ରାଷ୍ଟ୍ର ଏବଂ ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ ଭର୍ଚୁଆଲ ମିଟିଂ ହେଇଛି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି, ଆପଣ ଯେଉଁ ଚୁକ୍ତି କରୁଛନ୍ତି କରନ୍ତୁ, ଯେମିତି ୟୁକ୍ରେନର କୌଣସି ଲସ୍ ନ ହୁଏ, ୟୁକ୍ରେନକୁ କୌଣସି କ୍ଷୟକ୍ଷତି ସହିବାକୁ ନ ପଡ଼େ। ସେପଟେ ଏକଥା ସ୍ପଷ୍ଟ ହେଉଛି ଯେ ରୁଷ ଚାହୁଁଛି ୟୁକ୍ରେନର କିଛି ସହରକୁ ନିଜ ଅଧୀନକୁ ନେବ, କିନ୍ତୁ ଜେଲେନ୍ସ୍କି ମନା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆଗରୁ କହିଛନ୍ତି ଯେ ଇଏ ଶାନ୍ତି ଚୁକ୍ତି କରିବା ପାଇଁ ହେଲେ ୟୁକ୍ରେନକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ, କିଛି ତ୍ୟାଗ କରିବା ପାଇଁ ପଡ଼ିବ। ୟା ଉପରେ ପୁରା ନଜର ରହିବ। ଆସନ୍ତାକାଲିର ବୈଠକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ରୁଷକୁ ଧମକ ଦେଉଛନ୍ତି, ପୁଟିନକୁ ଧମକ ଦେଉଛନ୍ତି, ଯଦି ଶାନ୍ତି ଚୁକ୍ତିରେ ରାଜି ନ ହୁଅନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଯଦି ରାଜି ନ ହୁଅନ୍ତି, ପରିସ୍ଥିତି ଭୟଙ୍କର ହେବ। ଯଦି ରାଜି ନ ହୁଅନ୍ତି, ତାହେଲେ ଏହାର ପରିଣାମ ବାର ଆଫେକ୍ଟ ଭାରତ ଉପରେ ମଧ୍ୟ ପଡ଼ିବ। ଆହୁରି ମଧ୍ୟ ଟ୍ୟାରିଫ ବୃଦ୍ଧି ହେଇପାରେ ଏବଂ ଭାରତ ଉପରେ ଅନେକ କଟକଣା ଲଗାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରିପାରନ୍ତି। ପାକିସ୍ତାନର ଆହୁରି ନିକଟବର୍ତ୍ତୀ ମଧ୍ୟ ହେଇପାରନ୍ତି। ଇଏ ତମାମ ଦିଗ ଉପରେ ନଜର ରହିବ। ଆସନ୍ତାକାଲି ଅଗଷ୍ଟ 15 ଆଲାସ୍କା ଆମେରିକାର ସହରରେ ଯେଉଁଠି ବୈଠକ ହେବ, ଭ୍ଲାଦିମିର ପୁତିନ ରହିବେ ଏବଂ ଡୋନାଲ୍ଡ ଟ୍ରମ୍ପ ରହିବେ। ୟା ଉପରେ ପୁରା ବିଶ୍ୱ ନଜର ରଖିବ।